ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ତରଫରୁ ବା ମୋ ସ୍କୁଲ ଫଣ୍ଡକୁ ଆସିଲାଣି। ଏତେ ପର୍ଯ୍ୟନ୍ତ ଏଇଠି ଦେଖନ୍ତୁ, 118,89,57,952 ଟଙ୍କା 80 ପଇସା ବୋଧେ। ତ 25 ଜୁନ 2020 ଯେତେ ପର୍ଯ୍ୟନ୍ତ ଆପଡ଼େଟ୍ ହେଇଥିଲା ପେଜ୍, ତ ସେତେ ପର୍ଯ୍ୟନ୍ତ ଏତିକି ଟଙ୍କାର ବା ଏତିକି ଟଙ୍କାର ପ୍ରୋଜେକ୍ଟ ଭ୍ୟାଲୁ କଲେକ୍ଟ ହେଇସାରିଲାଣି। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଆମେ ମୋ ସ୍କୁଲ ଆପ୍ରେ କିପରି ଆପଣ ଗୋଟିଏ ସ୍କୁଲରେ ମୋ ସ୍କୁଲ ଯେଉଁ ପ୍ରୋଗ୍ରାମ ଯେଉଁ ରହିଛି ତା ପାଇଁ ଆଲୁମିନି ଗଠନ ହେଇଛି କି ନାହିଁ, ତ ସେଥିରେ କେତେ ଜଣ କଣ୍ଟ୍ରିବ୍ୟୁଟର ରହିଛନ୍ତି, କେତେ ଡୋନେସନ୍ ଆସିଛି ଏବଂ ସେଇ ଡୋନେସନ୍କୁ କେଉଁ କେଉଁ ପ୍ରୋଜେକ୍ଟ ୱାର୍କ ପାଇଁ ବ୍ୟବହାର କରାହେଉଛି, ସମସ୍ତ ଡିଟେଲ୍ସ କିପରି ଆପଣ ଦେଖିବାକୁ ପାଇବେ, ସେ ସମସ୍ତ ଜାନକାରୀ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ପ୍ରଦାନ କରିବୁ। ତ ପୂର୍ବ ଭିଡ଼ିଓରେ ଆମେ କିପରି ମୋ ସ୍କୁଲ ଆପ୍କୁ ଇନଷ୍ଟଲ୍ କରିବା, ସେଥିରେ କିପରି ରେଜିଷ୍ଟ୍ରେସନ୍ କରିବା, ଏସବୁ ଜିନିଷ ଆମେ ଜାଣିଥିଲୁ। ତ ଯଦି ଆପଣ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ଯାଇକି ଶୀଘ୍ର ଦେଖିନିଅନ୍ତୁ ଏବଂ ନିଜ ନାଁକୁ ମୋ ସ୍କୁଲ ଆପ୍ରେ ଶୀଘ୍ର ରେଜିଷ୍ଟର କରିନିଅନ୍ତୁ। ତ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ମୋବାଇଲ ସ୍କ୍ରିନ୍ରେ ଯେତେବେଳେ ଆପଣ ମୋ ସ୍କୁଲ ଆପ୍ ଯେତେବେଳେ ଆପଣ ଓପନ୍ କରିବେ, ଏଇଠି ଦେଖିବେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆମେ ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହେବୁ ମୋ ସ୍କୁଲ ଲେଖା ହେଇଥିବା ଗୋଟେ ଆଇକନ୍ ଶୋ କରୁଛି। ତ ତା ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଶୋ କରିବ। ଆପଣଙ୍କ ନାଁ ଯେ ସ୍କୁଲରେ ଆପଣ ରେଜିଷ୍ଟର କରିଥିଲେ, ତ ସେଥିରେ ଯଦି ମୋ ସ୍କୁଲ ଯଦି କ୍ରିଏଟ୍ ହେଇଥିବ, ମୋ ସ୍କୁଲ ଯଦି ଗଠନ ହେଇସାରିଥିବ ଆଲୁମିନି, ତ ତା'ର ଡିଟେଲ୍ସ ଏଇଠି ଆପଣଙ୍କୁ ଶୋ କରିବ। ଯେମିତି ଆପଣଙ୍କୁ ମୁଁ ଏଇଠି ଦେଖାଉଛି, ଇଏ ହେଲା ମୋ ସ୍କୁଲ, କାନ୍ସ ନୋଡାଲ ହାଇସ୍କୁଲ। ତ ଏଇଠି ଆଉ ଗୋଟେ କଥା ଲେଖା ହେଉଛି, "This page is under curation", ଅର୍ଥାତ୍ ଏ ପେଜ୍ଟି ପ୍ରୋଗ୍ରେସରେ ଏବେ ଅଛି, ଧୀରେ ଧୀରେ ଆପଡ଼େଟ୍ ହେଉଛି, ତାର କାମ ଚାଲୁଛି। ତେଣୁ ଆପଣ ଏବେ ଯାହା ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ତାର ଆପଡ଼େଟେଡ଼ ଭର୍ସନ୍ ଆସିପାରେ ବା ଆପଡ଼େଟେଡ଼ ଇନଫର୍ମେସନ୍ ଏଇଠି ଆପଲୋଡ଼ ହେଇପାରେ। ତ ସେଇଟା କିଛି କଥା ନୁହେଁ। ତ ଚାଲନ୍ତୁ, ମୁଁ ଡେମୋ ହିସାବରେ ମୋ ସ୍କୁଲର ବିଭିନ୍ନ କଥା ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ସେଇଭଳିଆ ଆପଣ ଅଲ୍ ଓଭର ଓଡ଼ିଶାର ଯେକୌଣସି ବିଦ୍ୟାଳୟର ଡିଟେଲ୍ସ ଡାଟା ଆପଣ ଏଠି ଚେକ୍ କରିପାରିବେ। ତାର ଟୋଟାଲ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଗୋଟେ ସ୍କୁଲର ବହୁତ ବଢ଼ିଆ ଇମେଜ୍ ଆପଣଙ୍କର ଶୋ କରୁଥିବେ ଯଦି ଆପଣ ଆପଡ଼େଟ୍ କରିଥିବେ। ତ ଏଠି ସ୍କୁଲ ଡିଟେଲ୍ସ, ଡାଇସ୍ କୋଡ଼୍ ଠାରୁ ଆରମ୍ଭ କରିକି କେବେ ସ୍କୁଲଟି ତିଆରି ହେଇଥିଲା, କେ ଏରିଆରେ, କେ ବ୍ଲକ୍, ଭିଲେଜ୍, ଏସବୁ କିଛି ଶୋ କରୁଥିବ। ତାପରେ ଯଦି ଦେଖିବେ, ଏଠି HMଙ୍କ ଥ୍ରୋରେ କିଛି ମେସେଜ୍ ଅଛି କି କ'ଣ ଅଛି, ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ସେଠି ଦେଇଥିବ। ତ ଏତେ ପର୍ଯ୍ୟନ୍ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଦେଖନ୍ତୁ ଏଠି 40,000 ଟଙ୍କା, ମ୍ୟାଚିଂ ଗ୍ରାଣ୍ଟ 80,000 ଟଙ୍କା, ଯେଉଁଟାକି ଚିଠିରେ ଲେଖା ହେଇଥିଲା ଯେ ଆଲୁମିନି ଥ୍ରୋରୁ ଯେତିକି ଗ୍ରାଣ୍ଟ ଆସିବ ତାର ଡବଲ୍ ସରକାର ତାଙ୍କ ଆଡ଼ୁ ଦେବେ। ତ ଟୋଟାଲ୍ 40,000 ଆଉ 80,000 ମିଶିକି ଟୋଟାଲ୍ 1,20,000 ଟଙ୍କା ହେଉଛି ଟୋଟାଲ୍ ହେଉଛି ଏ ସ୍କୁଲର ଗ୍ରାଣ୍ଟ ରହିଛି। ତ ତାପରେ ଯଦି ଦେଖିବେ, ଟୋଟାଲ୍ କଣ୍ଟ୍ରିବ୍ୟୁଟର ଚାରି ଜଣ ଅଛନ୍ତି। ଟୋଟାଲ୍ ପ୍ରୋଜେକ୍ଟ ଏବେ ଗୋଟେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। The school needs, no school needs defined for this school, ଅର୍ଥାତ୍ ଆଗକୁ ସ୍କୁଲରେ କ'ଣ ଦରକାର ଅଛି, ବାଉଣ୍ଡ୍ରି ୱାଲ୍ ହେବ ବା ବିଲ୍ଡିଂ ହେବ ବା ଖେଳ ପଡ଼ିଆ ହେବ, କ'ଣ ହେବ, ଏସବୁ ଜିନିଷ ମଧ୍ୟ ଏଠି ଆପଡ଼େଟ୍ କରିବାକୁ ପଡ଼ିବ। ତ ତେଣୁ ଏତେ ପର୍ଯ୍ୟନ୍ତ କିଛି ଆପଡ଼େଟ୍ ହେଇନାହିଁ ବା ଏଇ ସ୍କୁଲରେ କିଛି ନିଡ୍ ନାହିଁ ବୋଲି ୱେବସାଇଟ୍ରେ ଶୋ କରୁଛି। ତ ଲାଟେଷ୍ଟ କଣ୍ଟ୍ରିବ୍ୟୁଟର୍ସ କେମାନେ ରହିଛନ୍ତି, ତ ରିସେଣ୍ଟଲି କେଉଁ କେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କ ନାଁ ସ୍କୁଲ ପ୍ରୋଫାଇଲରେ ଶୋ କରୁଛି। ତ ଆପଣଙ୍କ ସ୍କୁଲ ପ୍ରୋଫାଇଲରେ ମଧ୍ୟ ଆପଣଙ୍କ ନାଁ ଶୋ କରିବ, ବ୍ୟସ୍ତ ହୁଅନ୍ତୁନି। ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିସାରିଲା ପରେ ଆପଣଙ୍କ ୱେବସାଇଟ୍ରେ ମଧ୍ୟ ଆପଣଙ୍କ ନାଁ ଶୋ କରିବ। ତ ତାପରେ ଦେଖନ୍ତୁ ପ୍ରୋଜେକ୍ଟସ୍। ତ ପ୍ରୋଜେକ୍ଟ ଦେଖନ୍ତୁ, ଏଇଟା ଆମାଉଣ୍ଟ ଆପ୍ରୁଭ୍ଡ 1,20,000 ଟଙ୍କା ଆପ୍ରୁଭ୍ଡ ହେଇସାରିଛି। କ'ଣ ପାଇଁ? Furniture for student and staff. ଏଇଟା ପ୍ରୋଜେକ୍ଟ ID ରହିଛି 1480058502। ଆକୁ ମଧ୍ୟ ମାରିକି ଆପଣ ସର୍ଚ୍ଚ କରିପାରିବେ। ତ ପ୍ରୋଜେକ୍ଟଟି କେବେ ଷ୍ଟାର୍ଟ ହେଇଥିଲା? 10 ଜୁନ 2019ରେ ଷ୍ଟାର୍ଟ ହେଇଥିଲା। ଆଉ ଏଷ୍ଟିମେଟେଡ଼ ଏଣ୍ଡ ଡେଟ୍ ବା 8/9/2019 ସୁଦ୍ଧା ସାରିବାର ଲକ୍ଷ୍ୟ ରଖାଯାଇଥିଲା। ତ କାମ କେତେ ଦୂର ପ୍ରୋଗ୍ରେସ୍ ହେଲା, ତ ଆପଣ ଜାଣିବାର ଅଧିକାର ଆପଣଙ୍କର ଅଛି, ଆପଣ ଜାଣିପାରିବେ। ସେଥିପାଇଁ ଏଠି ପ୍ରୋଗ୍ରେସ୍ ଆଣ୍ଡ ଆପଡ଼େଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଇନିସିଏଟେଡ଼, ଅର୍ଥାତ୍ କାମ ଆରମ୍ଭ କରିବା ପାଇଁ ଇନିସିଏଟିଭ୍ ନିଆଯାଇଥିଲା ବା ଷ୍ଟେପ୍ ନିଆଯାଇଥିଲା, କିନ୍ତୁ ତାପରେ ପ୍ରୋଗ୍ରେସ୍ କମ୍ପ୍ଲିଟ୍ ହେଲା କି ନାହିଁ ସେସବୁ ଡିଟେଲ୍ସ ଆପଡ଼େଟ୍ ହେଇନି। ଯେହେତୁ ଓଡ଼ିଶାର ପ୍ରାୟତଃ ସ୍କୁଲ ଗୁଡ଼ିକ ଅନଲାଇନ୍ କାମ ପାଇଁ ଟିକେ ଆପଡ଼େଟେଡ଼ ରହିନାହାନ୍ତି, ସେଭଳିଆ ମାନେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ସ୍କୋପ୍ ନାହିଁ, ସେଥିପାଇଁ ଆପଡ଼େଟେଡ଼ ହେଇନି, ଆପଡ଼େଟ୍ ହେଇନି ଏଠି ଇନଫର୍ମେସନ୍। ନହେଲେ ଧୀରେ ଧୀରେ ଏସବୁ ଜିନିଷ ଷ୍ଟ୍ରିକ୍ଟଲି ଇନିସିଏଟ୍ ହେଇସାରିଲା ପରେ ସବୁ ଟୋଟାଲ୍ ଡିଟେଲ୍ସ ଆପଣ ଏଇଠୁ ପାଇପାରିବେ। ତେଣୁ ବହୁତ ଭଲ ପ୍ଲାଟଫର୍ମ ଗୋଟେ ସରକାରଙ୍କ ଦ୍ୱାରା। ତ ତାପରେ ଦେଖନ୍ତୁ, ଲାଷ୍ଟ ଆପଡ଼େଟ୍ ଏଟା କେବେ ହେଇଥିଲା? 28/4/2020ରେ ଲାଷ୍ଟ ଆପଡ଼େଟ୍ ହେଇଥିଲା। ତେଣୁ ତାପରେ ଯେହେତୁ ଆପଡ଼େଟ୍ ହେଇନାହିଁ, ନହେଲେ ସବୁ କିଛି ଜିନିଷ ଆପଡ଼େଟ୍ ହେଇଯିବ। ତ ଇଏ ଥିଲା ମୋ ସ୍କୁଲର। ଆପଣ ଯେକୌଣସି ସ୍କୁଲ ବା ଆପଣଙ୍କ ସ୍କୁଲର ଚେକ୍ କରିବେ କିପରି, ଚାଲନ୍ତୁ ଦେଖିବା।
ତ ଏଠି ଦେଖନ୍ତୁ, ଏଇପଟରେ ଦୁଇଟି ଆଇକନ୍ ଏଠି ଅଛି। ଗୋଟେ ହେଲା ହୋମ୍ ପେଜ୍, ଆଉ ଗୋଟେ ହେଲା HM login। ତ କହି ରଖେ, HM login ସେଇମାନଙ୍କ ପାଇଁ ଯେ ପ୍ରତି ସ୍କୁଲର ଯେଉଁମାନେ HM ଅଛନ୍ତି, ଯେ ସେ ଆଲୁମିନିର ଆଡ଼ମିନ୍ ରହିଛନ୍ତି, ତ ତାଙ୍କ ଲଗଇନ୍ ପାଇଁ। ସେ କଥା ଆମେ ଏବେ ଦେଖିବାନି। ଆମେ ଜଣେ ସାଧାରଣ ଟିଚର ହିସାବରେ କ'ଣ କ'ଣ ଆମେ ଏଠି ଚେକ୍ କରିପାରିବା, ଚାଲନ୍ତୁ ଦେଖିବା। ତ ଏଠି ହୋମ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଆପଣଙ୍କୁ ପେଜ୍ ଶୋ କରିବ। ତ ଟୋଟାଲ୍ ଏଇଠି ଦେଖନ୍ତୁ, କ୍ୱିକ୍ ସର୍ଚ୍ଚ ଫର୍ ସ୍କୁଲ। ତ ଏବେ ସୁଦ୍ଧା ଆମେ ତ ସର୍ଚ୍ଚ କରିକି ଦେଖିବା, ତା ପୂର୍ବରୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। You are searching from 53,509 school and mass education ଡିପାର୍ଟମେଣ୍ଟର ସ୍କୁଲ ଏବଂ 1650ଟି SSD ଡିପାର୍ଟମେଣ୍ଟର ସ୍କୁଲ ଏବଂ ନ୍ୟୁଲି ଏଡେଡ଼ 2656ଟି ସ୍କୁଲ। ଏତେ ପର୍ଯ୍ୟନ୍ତ ଏଇ ଏତିକି ସ୍କୁଲରେ ମୋ ସ୍କୁଲ ମାନେ ଗଠନ କରା ସରିଲାଣି। ତ ସ୍କୁଲ 30ଟି ଡିଷ୍ଟ୍ରିକ୍ଟ, 314ଟି ବ୍ଲକ ଏବଂ 37,403ଟା ଭିଲେଜରୁ ଏତିକି ସ୍କୁଲ ଏତେ ପର୍ଯ୍ୟନ୍ତ ମୋ ସ୍କୁଲ ଗଠନ ସରିଲାଣି, ୱେବସାଇଟ୍ରେ ଅପଲୋଡ଼ କରିସାରିଲେଣି ନିଜର ଡାଟାକୁ। ତାପରେ ଯଦି ଦେଖିବେ, ତ ଏଇ ଏତିକି ସ୍କୁଲ ମଧ୍ୟରୁ, ଟୋଟାଲ ସ୍କୁଲ ଏତିକି ନୁହେଁ, ଯେତିକି ସ୍କୁଲରେ ମୋ ସ୍କୁଲ ମାନେ ଇନିସିଏଟ୍ ହେଇଛି, ଯେତିକି ଗଠନ ହେଇଛି, ତ ସେତିକି ସ୍କୁଲ ମଧ୍ୟରୁ ଟୋଟାଲ କଣ୍ଟ୍ରିବ୍ୟୁଟର ରହିଛନ୍ତି ଏତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମେ ଭିଡ଼ିଓ ତିଆରି କରୁଛେ, 1,51,065 ଜଣ କଣ୍ଟ୍ରିବ୍ୟୁଟର ରହିଛନ୍ତି। ତ ସେମାନେ 10,885ଟା ସ୍କୁଲକୁ କଣ୍ଟ୍ରିବ୍ୟୁଟ୍ କରିସାରିଲେଣି, ଅର୍ଥାତ୍ ଟୋଟାଲ 10,885ଟା ସ୍କୁଲର ଏତିକି ଜଣ କଣ୍ଟ୍ରିବ୍ୟୁଟର୍ସ ରହିଛନ୍ତି। ତ କେତେ ଟଙ୍କା ଏତେ ପର୍ଯ୍ୟନ୍ତ ମୋ ସ୍କୁଲ ତରଫରୁ ବା ମୋ ସ୍କୁଲ ଫଣ୍ଡକୁ ଆସିଲାଣି ଏତେ ପର୍ଯ୍ୟନ୍ତ? ଏଇଠି ଦେଖନ୍ତୁ, 118,89,57,952 ଟଙ୍କା 80 ପଇସା ବୋଧେ। ତ 25 ଜୁନ୍ 2020 ଯେତେ ପର୍ଯ୍ୟନ୍ତ ଆପଡ଼େଟ୍ ହେଇଥିଲା ପେଜ୍, ତ ସେତେ ପର୍ଯ୍ୟନ୍ତ ଏତିକି ଟଙ୍କାର ବା ଏତିକି ଟଙ୍କାର ପ୍ରୋଜେକ୍ଟ ଭ୍ୟାଲୁ କଲେକ୍ଟ ହେଇସାରିଲାଣି। ତ ଚିନ୍ତା କରନ୍ତୁ କେତେ ବଡ଼ ପ୍ରୋଜେକ୍ଟ ଏଟା ଚାଲିଛି ଅଲ୍ ଓଭର୍ ଓଡ଼ିଶାରେ। ତ ତାପରେ ଆପଣ ଯେକୌଣସି ସ୍କୁଲକୁ ଯଦି ଏଠି ସର୍ଚ୍ଚ କରିବା ପାଇଁ ଚାହିଁବେ, ତ କିପରି ସର୍ଚ୍ଚ କରିବେ? ଦେଖନ୍ତୁ, ଏଣ୍ଟର ସ୍କୁଲ ନେମ୍, ଆପଣ ଡାଇରେକ୍ଟ ସେ ସ୍କୁଲର ନାଁ ମାରିକି ଏଠି ଏଣ୍ଟର କରିପାରିବେ। କିନ୍ତୁ ଏବେ ଏଣ୍ଟର ସ୍କୁଲ ନେମ୍ରେ ଆପଣଙ୍କ ଡାଇରେକ୍ଟ ସ୍କୁଲରେ ନାଁ ମାରି ସର୍ଚ୍ଚ କଲେ ଆପଣ ପାଇ ନପାରନ୍ତି, କାହିଁକିନା ସବୁ ସ୍କୁଲରେ ମୋ ସ୍କୁଲ ଗଠନ କରାଯାଇ ନାହିଁ। ମୋ ସ୍କୁଲ ଯେଉଁ ରହିଛି ଅଭିଯାନ, ତା ପାଇଁ ଯେଉଁ ଆଲୁମିନି ଗଠନ ହେବା କଥା, ତ ସବୁ ସ୍କୁଲରେ ଏପର୍ଯ୍ୟନ୍ତ ଗଠନ ହେଇନାହିଁ। ତେଣୁ ଆପଣ ଯଦି ଏବେ ସର୍ଚ୍ଚ କରିବେ, ତ ଯଦି ସେ ସ୍କୁଲରେ ଯଦି ଗଠନ ହେଇଥିବ ତ ପାଇଯିବେ, ନହେଲେ ପାଇ ନପାରନ୍ତି। ତ ତା ପାଇଁ କ'ଣ କରିବେ? ଚାଲନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ ଆପଣଙ୍କ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଚାଲନ୍ତୁ, ମୁଁ ଏଠି ବାଲେଶ୍ୱର ଚୁଜ୍ କରୁଛି। ତ ଏଠି ଯଦି ବାଲେଶ୍ୱର ଚୁଜ୍ କଲାବେଳେ ଏଠି ଦେଖିପାରିବେ, ବାଲେଶ୍ୱରରେ ଟୋଟାଲ 2897ଟି ସ୍କୁଲ। ତ ସେଠି ବ୍ଲକ୍ ଚୁଜ୍ କରିବେ, କେ ବ୍ଲକ୍ରେ କେତେଟା ସ୍କୁଲରେ ଗଠିତ ହେଇଛି। ତ ଆମେ ଏଠି ଆମେ ବ୍ଲକ୍ ଚୁଜ୍ କଲୁ। ବ୍ଲକ୍ ଚୁଜ୍ କଲା ପରେ ଏଠି ଆପଣଙ୍କୁ ଭିଲେଜ୍ ଶୋ କରିବ। ତ ଆପଣ ଯେକୌଣସି ଭିଲେଜ୍ର ଆପଣ ଏଇଠି ସର୍ଚ୍ଚ କରିପାରିବେ। ଆମେ ଯେକୌଣସି ଗୋଟେ ଭିଲେଜ୍ ନେଲୁ, ମନେ କରାଯାଉ ଆମେ ଏଇଟା ନେଲୁ। ନେଇ ସାରିଲା ପରେ ତାପରେ ଏଠି ଦେଖନ୍ତୁ, ବାଲିପାଳ ଲେଖା ହେଇଛି। ଗୋଟେ ସ୍କୁଲରେ ମାନେ ମୋ ସ୍କୁଲ ଗଠନ ହେଇଛି। ତାକୁ ଯଦି ଆପଣ ସର୍ଚ୍ଚ କରିବେ ଏଠି, ତ ଏଠି ସର୍ଚ୍ଚ ରେଜଲ୍ଟରେ ଆପଣ ଏଠି ସବୁ ପାଇପାରିବେ। ଦେଖନ୍ତୁ, ସବୁକିଛି ଡାଇସ୍ କୋଡ଼୍ ଠାରୁ ଆରମ୍ଭ ହେଇଯିବ। ତ ଏଇଠି ଯଦି ଆପଣ ଏକ୍ସପ୍ଲୋର ଉପରେ ମାରିବେ, ତ ସେ ସ୍କୁଲର ଡିଟେଲ୍ସ ଆପଣ ପାଇପାରିବେ। ଚାଲନ୍ତୁ, ଏ ସ୍କୁଲଟି ଯେହେତୁ ମୋର ଅଥରାଇଜ୍ ସ୍କୁଲ ନୁହେଁ, ତେଣୁ ମୁଁ ତାର ଡିଟେଲ୍ସ ଦେଖାଉନି, ମୁଁ ମୋ ସ୍କୁଲକୁ ଚାଲୁଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ଦେନ୍ ବ୍ଲକ୍, ବ୍ଲକ୍ ପରେ ଭିଲେଜ୍। ଦେଖନ୍ତୁ, ଏଠି ଭିଲେଜରେ ବ୍ରାକେଟ୍ ଲେଖା ହେଇଛି ଟୁ ସ୍କୁଲ, ଅର୍ଥାତ୍ ଏଇ ଗାଁର ଦୁଇଟି ସ୍କୁଲରେ ମୋ ସ୍କୁଲ ପାଇଁ ଆଲୁମିନି ଗଠନ ସରିଛି, ଅନ୍ୟ ସ୍କୁଲ ଗୁଡ଼ିକର ହେଇନି। ତ ଏଠି ଯଦି ସର୍ଚ୍ଚ କରିବେ, ତ ଏଠି ଦେଖିପାରିବେ କେଉଁ କେଉଁ ସ୍କୁଲର ହେଇଛି। ଟୋଟାଲ୍ ଏଠି ସର୍ଚ୍ଚ ରେଜଲ୍ଟ ଏଠି ଶୋ କରିବ। ଗୋଟେ ହେଲା କାଁସ ନୋଡାଲ ହାଇସ୍କୁଲ, ଆଉ ଗୋଟେ କାଁସ ପ୍ରାଇମେରୀ ସ୍କୁଲ। ତ ତାର ଡାଇସ୍ କୋଡ଼୍ ମଧ୍ୟ ଅଛି, ସ୍କୁଲଟି କି ଟାଇପ୍, ଏସବୁ ଜିନିଷ ଅଛି। ତାପରେ ଏସବୁ ମୋ ସ୍କୁଲ ଯେଉଁ ଗଠନ ହେଇଛି, ତାର ଟୋଟାଲ୍ ଡିଟେଲ୍ସ ଆପଣ ଜାଣିବେ କିପରି? ଚାଲନ୍ତୁ, ମୋ ସ୍କୁଲର କାଁସ ନୋଡାଲ ହାଇସ୍କୁଲ ଯେଉଁ ଅଛି, ଏଇ ଏକ୍ସପ୍ଲୋର ଉପରେ ଆପଣ କ୍ଲିକ୍ କରିବେ। ତ ଏକ୍ସପ୍ଲୋର ଉପରେ ଆପଣ କ୍ଲିକ୍ କରିସାରିବା ପରେ ତ ଆପଣ ଏଇ ଡିଟେଲ୍ସ ଯେଉଁଟାକି ଫାଷ୍ଟରୁ ଆପଣଙ୍କୁ ମୁଁ ଦେଖାଉଥିଲି, ତ ସେଇଟା ଆପଣ ଦେଖିପାରିବେ। ତ ଏଇଭଳିଆ ଆପଣ ନିଜ ନିଜସ୍ୱ ସ୍କୁଲରେ ଆପଣ ଚେକ୍ କରିପାରିବେ। ତ ଇଏ ତ ଥିଲା ଫ୍ରଣ୍ଟ ପେଜ୍ରେ କ'ଣ ଆପଣ ଦେଖିଲେ ବା ତ ୟାର ଆହୁରି ଡିଟେଲ୍ସ ମଧ୍ୟ ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଉପରେ ଏଇଠି ଯେଉଁ ତିନୋଟି ଗାର ଅଛି, ଅପସନ୍ ଯେଉଁ ଅଛି, ତ ତା ଉପରେ ଆପଣ ଯଦି କ୍ଲିକ୍ କଲେ ଓଭରଭ୍ୟୁ ପେଜ୍ରେ ଅଛନ୍ତି, ଯାହା ଆପଣ ଦେଖିଲେ ସ୍କୁଲର ଓଭରଭ୍ୟୁ। ତାପରେ ପ୍ରୋଫାଇଲ୍, ତ ପ୍ରୋଫାଇଲ୍ ଉପରେ ଯଦି ଆପଣ କ୍ଲିକ୍ କରନ୍ତି, ତ ଏଠି ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ, ସ୍କୁଲ ଲୋକେସନ୍ ଏଠି ଆପଣ ଦେଖିପାରିବେ। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? 242 ଜଣ, ଟିଚର 11 ଜଣ, କ୍ଲାସ୍ 6ରୁ 10th ଅଛନ୍ତି। କେ କେ ଟିଚର ମାନେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଏଠି ଶୋ କରୁଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ନେକ୍ସଟ ଯଦି ଦେଖିବେ, ଯଦି ଆପଣ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁବେ, ତ ଏଇଠି ଦେଖନ୍ତୁ, ଅଲରେଡ଼ି ରେଜିଷ୍ଟର୍ଡ଼। ଯଦି ଆପଣ ମୋ ସ୍କୁଲ ଆପ୍ରେ ରେଜିଷ୍ଟର ହେଇଛନ୍ତି, ତ ଆପଣ ଏଠି ଲଗ୍ଇନ୍ କରିବା ପାଇଁ ଡାଇରେକ୍ଟ ଲଗ୍ଇନ୍ ପେଜ୍ ଆସୁଛି। ତ ଏଠି ଲଗ୍ଇନ୍ ପେଜ୍ରେ ଗଲା ପରେ ଆପଣ ଯଦି ଏଠି ଲଗ୍ଇନ୍ କରିବେ, ତ ଏଠି ୟୁଜର୍ ID, password ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ତ ବା ଯଦି କରିନାହାନ୍ତି, ତ ଏଠି ସାଇନ୍ ଅପ୍ କରିକି ଆପଣ ନିଜେ ଏଇ ସ୍କୁଲର ଆଲୁମିନିରେ ଜଗ୍ ହେଇପାରିବେ। ତ ତାପରେ ଯଦି ଦେଖିବା ଆଉ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଫେସିଲିଟି, କ'ଣ କ'ଣ ଫେସିଲିଟିଜ୍ ଏଠି ଅଛି ଦେଖନ୍ତୁ। ସ୍କୁଲ ବିଲ୍ଡିଂ ଅଛି, girls toilet, boys toilet, drinking water, furniture, electricity, boundary, library, ଏସବୁ ଜିନିଷ ଅଛି। ତ ନାହିଁ କ'ଣ? ହ୍ୟାଣ୍ଡ ୱାଶ୍ ପାଇଁ ବ୍ୟବସ୍ଥା ନାହିଁ, ପ୍ଲେଗ୍ରାଉଣ୍ଡ ନାହିଁ, କମ୍ପ୍ୟୁଟର ଏଡେଡ଼ ଲର୍ଣ୍ଣିଂ ପାଇଁ ବ୍ୟବସ୍ଥା ନାହିଁ। ତ ଏଇସବୁ ତିନୋଟି ପ୍ରୋଜେକ୍ଟକୁ ଦୃଷ୍ଟିରେ ରଖି ଆପଣଙ୍କ ଗାଁର ସ୍କୁଲ ଯେହେତୁ, ଆପଣଙ୍କ ସ୍କୁଲ ଯେହେତୁ, ତ ତା ପାଇଁ ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ। ତ କହି ରଖେ, ତ ଆପଣ ଚେକ୍ ଆକାରରେ ବା ଅନଲାଇନ୍ ପେମେଣ୍ଟ ଆକାରରେ ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ, ବା ଯଦି ଆପଣ ଚାହିଁବେ ଫର୍ଣ୍ଣିଚର ବା ଆଉ ଯେକୌଣସି ଜିନିଷ ମଧ୍ୟ ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ। ତ କିପରି କଣ୍ଟ୍ରିବ୍ୟୁଟ୍ କରିବେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣଙ୍କୁ ଆପଡ଼େଟେଡ଼ ନ୍ୟୁଜ୍ ଜଣାଇଦେବୁ। ତ ତାପରେ ଦେଖନ୍ତୁ, ନେକ୍ସଟ ଯଦି ଦେଖିବେ କ'ଣ କ'ଣ ଇଭେଣ୍ଟ ହେଇଛି ଏଇ ଗତ ବର୍ଷ, ତ ତାର ଯଦି ଆପଡ଼େଟ୍ କରିଥିବେ, ତ ସେସବୁ ଜିନିଷ ଦେଖନ୍ତୁ। ଇଭେଣ୍ଟସ୍ not updated, update ହେଇନି। ନହେଲେ ଆପଣଙ୍କ ସ୍କୁଲ ଫଙ୍କସନ୍ ଠାରୁ ଆରମ୍ଭ କରିକି ପୂଜା, ଯାହା କିଛି ଜିନିଷ, ସେ ସମସ୍ତ ଜିନିଷ ଆପଣ ଏଇଠି ଆପଡ଼େଟ୍ କରିପାରିବେ। ତ ତାପରେ ଦେଖନ୍ତୁ, ଆୱାର ଷ୍ଟୋରିଜରେ ସ୍କୁଲ ବିଷୟରେ ଡିଟେଲ୍ସ ଲେଖା ହେଇଥିବ, ତାକୁ ମଧ୍ୟ ଆପଡ଼େଟ୍ ହେଇନାହିଁ ଏଠି। ତାପରେ ଆଲୁମିନି କନେକ୍ଟ ଯଦି ଆପଣ ଏଇଠି ଦେଖିବେ, ତ ଆପଣ ଏଇଠି ସର୍ଚ୍ଚ ବ୍ୟାଚ୍, ଆପଣ ଯେ ମସିହାରେ ସ୍କୁଲ ସାରିଥିଲେ ବା କ'ଣ କରିଥିଲେ, ସେ ଅନୁଯାୟୀ ଆପଣ ଏଠି ସର୍ଚ୍ଚ କରିପାରିବେ, ତାଙ୍କୁ ମଧ୍ୟ ଏଠି ପାଇପାରିବେ। ତାଙ୍କ ନାଁ ଡାଇରେକ୍ଟ ମାରିକି ମଧ୍ୟ ଏଠି ସର୍ଚ୍ଚ କରିପାରିବେ। ତ ତାପରେ ନେକ୍ସଟ ଯଦି ଦେଖିବା କଣ୍ଟାକ୍ଟ ସ୍କୁଲ, ତ ସ୍କୁଲ ସହିତ ଯଦି କଣ୍ଟାକ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁ, ଇମେଲ୍ ID ଏବଂ ମୋବାଇଲ ନମ୍ବର, କ'ଣ ମେସେଜ୍ ଅଛି ସ୍କୁଲ ଆଡ଼ମିନ୍କୁ ଦେବା ପାଇଁ, ତ ତାଙ୍କୁ ଦେଇକି ଏଇଠି ଯେଉଁ ଉପରେ ଯେଉଁ ଲେଖା ହେଇଛି 67617 କ୍ୟାପଚା, ତାକୁ ଏଇଠି ଏଣ୍ଟର କରିକି ସବମିଟ୍ କରିଦେଲେ ସିଏ ସ୍କୁଲ ଆଡ଼ମିନ୍ର ଯିଏ ଅଛନ୍ତି HM, ତ ସିଏ ଆପଣଙ୍କ ମତାମତ କ'ଣ ଦେଉଛନ୍ତି ବା ଯଦି ସେ ସ୍କୁଲ ଆଲୁମିନିରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ତାଙ୍କୁ ଏଠି ରିକ୍ୱେଷ୍ଟ କରିପାରିବେ। ତ ଇଏ ଥିଲା ଟୋଟାଲ୍ ମୋ ସ୍କୁଲ ଆପ୍ ଥ୍ରୋରେ ଆପଣ କ'ଣ କ'ଣ କରିପାରିବେ। ତାପରେ ଦେଖନ୍ତୁ, ଏ ଉପରେ ଅଛି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍। ତ ଇଏ ସବୁ ଲିଙ୍କ ହେଲା ମୋ ସ୍କୁଲର। ଆପଣ ଏ ଯେକୌଣସି ଉପରେ ଆପଣ କ୍ଲିକ୍ କରି ମୋ ସ୍କୁଲ ଆପ୍ ସହିତ ବା ମୋ ସ୍କୁଲ ପ୍ରୋଗ୍ରାମ ସହିତ ଆପଣ ଏଭଳିଆ ଜଏନ୍ ହେଇପାରିବେ, ନିଜକୁ ତା'ର ଅଂଶୀଦାର କରିପାରିବେ। ତ ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ମୋ ସ୍କୁଲ ଟିମ୍ରେ କିଏ କିଏ ଅଛନ୍ତି। ତ ମୋ ସ୍କୁଲ ଟିମ୍ରେ ଯଦି ଆପଣ ଦେଖିବେ, ଶ୍ରୀମତୀ ସୁସ୍ମିତା ବାଗଚି ଚେୟାରପର୍ସନ୍ ଅଛନ୍ତି। ତ ତାଙ୍କ ବିଷୟରେ ଡିଟେଲ୍ସ ଲେଖା ହେଇଛି, ଆପଣ ପାଇପାରିବେ ମୋ ସ୍କୁଲ ଆପ୍ରେ ଯେଉଁ ଏଠି ଟିମ୍ ଲେଖା ହେଇଛି। ତାପରେ ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ, SPD OSEPA cum member secretary, ତାଙ୍କ ବିଷୟରେ ମଧ୍ୟ ଡିଟେଲ୍ସ ସେଠି ଲେଖା ହେଇଛି। ଆଉ କେଉଁ କେଉଁମାନେ ଯେଉଁ ରହିଛନ୍ତି, ଶ୍ରୀ ଅମରଜିତ ଜେନା ଚିଫ୍ ଅପରେଟିଂ ଅଫିସର ରହିଛନ୍ତି, ଶ୍ରୀମତୀ ପାର୍ଥିବ ଡରା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ଅଛନ୍ତି, ଶ୍ରୀ ପ୍ରଶାନ୍ତ କୁମାର ରଥ ପ୍ରୋଗ୍ରାମ ଅଫିସର ଅଛନ୍ତି। ତେଣୁ ଏସବୁ ଜିନିଷ ରହିଛି। ମୋ ସ୍କୁଲ ଆପ୍ ବା ମୋ ସ୍କୁଲ ଅଭିଯାନ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ତେଣୁ ଆପଣ ଯଦି ଏଥିରେ ଅଂଶୀଦାର ହେଇନାହାନ୍ତି, ତ ଖୁବ୍ ଶୀଘ୍ର ଆପଣଙ୍କ ନାଁକୁ ଏଥିରେ ପଞ୍ଜୀକରଣ କରିନିଅନ୍ତୁ। ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଭିଡ଼ିଓ ଅପଡ଼େଟ୍ କରିଥିଲୁ, ଯେଉଁଥିରେ କି 64,000 ସମଥିଙ୍ଗ ମେମ୍ବର୍ସ ଥିଲେ। ଏବେ 65,407 ଜଣ ମେମ୍ବର୍ସ ହେଇଗଲେଣି। ଧୀରେ ଧୀରେ ସଂଖ୍ୟା ବଢ଼ିବା ପାଇଁ ଲାଗିଛି। ତେଣୁ ଆପଣ ନିଜ ନାଁକୁ ମୋ ସ୍କୁଲ ଆପ୍ରେ ରେଜିଷ୍ଟର କରିନିଅନ୍ତୁ। ତ ରେଜିଷ୍ଟ୍ରେସନ କରିବାର ଟୋଟାଲ୍ ଡିଟେଲ୍ସ, ଟୋଟାଲ୍ ପ୍ରକ୍ରିୟା ତଳେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି। ଆପଣ ତାକୁ ଫଲୋ କରି ନିଜ ନାମକୁ ମୋ ସ୍କୁଲ ଆପ୍ରେ ରେଜିଷ୍ଟର କରିପାରିବେ ଏବଂ ଏହି ପ୍ରୋଗ୍ରାମରେ ନିଜକୁ ଅଂଶୀଦାର କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓର ବିବରଣୀ, ଯାହାକି ଆପଣ ପାଇସାରିଥିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ସାଥୀ ଶିକ୍ଷକମାନଙ୍କ ସହିତ ସେୟାର କରିଦେବେ। ଏବଂ ଏଇଭଳି ନୂଆ ନୂଆ ଆପଡ଼େଟେଡ଼ ନ୍ୟୁଜ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି। ତ ଖୁବ୍ ଶୀଘ୍ର ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।